ବାଡ଼ା ବାଡ଼ି ଆଦୌ ନାହିଁ। ଦ୍ୱିତୀୟ ଥାକରେ ବାଡ଼ା ହୁଏ, ତୁ କାହିଁ ବାଡ଼ଉଛୁ ବାବୁରେ? ମୋର କହିବାର କଥା କହିଲେ ନିଶ୍ଚୟ। କହିଲେ ଏ 14 ବ୍ରହ୍ମାଣ୍ଡଟା ଭାରତଟାକୁ ଆପଣ ଯଦି ଜାଣନ୍ତି, ତାହେଲେ ସତରେ କୁହନ୍ତୁ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ଆଜି ଅନ୍ତର୍ଯାମୀ ପୁରୁଷ ଆଜ୍ଞା ଚାଲିଲେ ଆଜ୍ଞା ଆଜି ଦେବଦେବ ମହାଦେବଙ୍କ ନିକଟକୁ। ଯେତେବେଳେ ଆଜ୍ଞା ଦଣ୍ଡାୟମାନ ହେଇଯାଇଛନ୍ତି, ମହାରୁଦ୍ର ଆଜି କ୍ଳାନ୍ତି ମେଣ୍ଟିବା ପାଇଁ ଆଜ୍ଞା ବସି ପଡ଼ିଛନ୍ତି। ଆଜି ଆଜ୍ଞା ସମ୍ମୁଖରେ ଆଜି ଦର୍ଶନ କରି ପକେଇଛନ୍ତି ଆଜ୍ଞା ଯୁଦ୍ଧ କରୁଥିବା ଦୈତ୍ୟକୁ। ଅଟହାସ୍ୟ କରି ଆଜି ଚିତ୍କାର କରି ଉଠିଛି ଦୈତ୍ୟ।
କଣ ହେଲା ଦେବ ଦେବ ମହାଦେବ, ଯୁଦ୍ଧରୁ ବିରାମ ନେଲ କଣ? ଭୟ ଲାଗୁଛି ମୋ ସହିତ କରିବା ପାଇଁ ସଂଗ୍ରାମ?
ଆରେ ସଂଗ୍ରାମ କରିବା ପାଇଁ କାହିଁକି ମୁଁ ଭୟ ପ୍ରକାଶ କରି?
ତାହେଲେ ଯୁଦ୍ଧରୁ ବିରାମ ନେଇ ବସିଅଛ କାହିଁକି?
ଆରେ କ୍ଳାନ୍ତିଟା ମେଣ୍ଟି ସାରିଲା ପରେ ଯୁଦ୍ଧର ଗୋଟାଏ ତାର ନିୟମ କାନୁନ ଅଛି।
ଆଚ୍ଛା
ତୁଟା ଦୈତ୍ୟ ମୂର୍ଖଟା କିଛି ବୁଝୁନୁ ବୋଲି ତୁ କିଛି ବି ବୁଝିପାରୁନା ଆଜ୍ଞା।
ଆଚ୍ଛା, ବୁଝୁନାହିଁ।
ଦେଖିଛି ଆଜ୍ଞା ଆଜି ଦେବର୍ଷି ନାରଦ ଆଜ୍ଞା ପଠେଇଛନ୍ତି ଆଜ୍ଞା ନାରାୟଣ ପରମ ବ୍ରହ୍ମ। ଦର୍ଶନ ତ କରିଛି ଠାକୁରଙ୍କୁ ନା। ଅଟହାସ୍ୟ କରି ଆଜି ମନ ଆନନ୍ଦରେ ଆଜି ଆଜ୍ଞା ପ୍ରକମ୍ପିତ ହେଉଛି ଦୈତ୍ୟ।
ଏଇ
ଆଜି ନାରାୟଣ ପ୍ରଭୁ ଆଜ୍ଞା କହିଲେ, ହେ ଦୈତ୍ୟ, ମନରେ ଏତେ ଖୁସି କାହିଁକି, ଏତେ ହଟ୍ଟହାସ୍ୟ କାହିଁକି କରୁଛ?
ନ କରିବି କାହିଁକି ଅଟ୍ଟହାସ୍ୟ ବୁଢ଼ୀ? ଦେବ ଦେବ ମହାଦେବ ପରାଜୟ ପ୍ରାୟ, ତମେ କାହିଁକି ଆସିଛ ନାରାୟଣ ଏ ଯୁଦ୍ଧ ଭୂମିକୁ?
ମୁଁ ଆସିଛି, ମୁଁ କାହିଁକି ଆସିଛି ଏ କଥା ତମେ ଜାଣିନ?
କାହିଁକି ଆସିଛ ତମେ?
ଇଏ ହରିହର ପରା ଗୋଟାଏ ଆତ୍ମା।
ଆଚ୍ଛା,
ତମେ ମୋ ସହିତ ଯୁଦ୍ଧ କଲେ ସିନା ହର ସହିତ ଯୁଦ୍ଧ କରିବ।
ଯୁଦ୍ଧ ଶୁଣ ନାରାୟଣ, ଭଲରେ ଭଲରେ କହୁଛେ, ଯୁଦ୍ଧ ଭୂମି କର ପରିତ୍ୟାଗ।
ହଁ, କଣ କାହିଁକି?
କାହିଁକି ଆସିଛ କରିବା ପାଇଁ ମୋ ସହିତ ସମର?
ଆଚ୍ଛା,
ଏହି କ୍ଷଣି ତମ ଗାଣ୍ଡିର ମୁଣ୍ଡକୁ କରିଦେବି ଅଲଗା।
ମୁଁ ଜଗତ କଲ୍ୟାଣ ପାଇଁ, ମୋ ଭକ୍ତ ପାଇଁ ସବୁ କିଛି କରିପାରେ।
ଆଚ୍ଛା, କାହିଁକି?
କାହିଁକି ଜାଣିଛ? ଭଗତ ମୋର ମାତା ପିତା, ଭକ୍ତ ମୋର ଭକ୍ତ ମୋର ମାତା ପିତା, ଭକ୍ତ ମୋର ଅଙ୍ଗ, ନିମନ୍ତେ ମୋର ନାମ।
ଯେତେବେଳେ ଇଏ କଥାଟା କହିଦେଲେ, ଅଟ୍ଟହାସ୍ୟ କରି ଉଠିଲେ ଦୈତ୍ୟ।
ଠିକ ଅଛି, ଠିକ ଅଛି ନାରାୟଣ, ଯୁଦ୍ଧ ପାଇଁ ତମେ ହୋଇଯାଅ ପ୍ରସ୍ତୁତ।
ହଁ, ଆଚ୍ଛା, ମୋ ସହିତ ଯୁଦ୍ଧ କରିବ?
ହଁ।
ତମେ ଜାଣିଛ ମୋର ସବୁଠୁ ବଡ ଶକ୍ତି ମୋ ନିକଟରେ ଅଛି।
କଣ ଜାଣିଛୁ? ଆଚ୍ଛା,
ଇଏ ସୁଦର୍ଶନ ଚକ୍ରରୁ ତମକୁ କେହି ରକ୍ଷା କରିପାରିବେ?
ଠିକ ଅଛି, ତମ ସୁଦର୍ଶନ ଚକ୍ର ସହିତ ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲି।
ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ?
ହଁ।
ବାରମ୍ବାର ଆଜି ସୁଦର୍ଶନ ଚକ୍ରକୁ ନିକ୍ଷେପ କରୁଛନ୍ତି ଆଜ୍ଞା। ବକ୍ଷ ଭେଦ କରି ଆଜି ପ୍ରତ୍ୟାବର୍ତ୍ତନ କରୁଛି ସୁଦର୍ଶନ ଚକ୍ର।
ନାରାୟଣ, ଏଇ ସୁଦର୍ଶନ ହେଉଛି ତମର ଅମୋଘ ଅସ୍ତ୍ର।
ଆଚ୍ଛା।
ଏ କି ମୋର ଶରୀରକୁ ସ୍ପର୍ଶ ନ କରିପାରି ବାରମ୍ବାର ପ୍ରତ୍ୟାବର୍ତ୍ତନ କରୁଛି ତମ ପାଖକୁ।
ଆଚ୍ଛା,
ଭଲରେ ଭଲରେ କହୁଛି, ପଳେଇ ଯାଉ ଛାଡ଼ି ଏ ଯୁଦ୍ଧ କ୍ଷେତ୍ର, ନହେଲେ ଆଜି ଏଇଠାରେ ତୁମର ହଇବ ମୃତ୍ୟୁ।
ହଁ, ମୁଁ ଜାଣିଛି ତମେ ମତେ ବଧ କରିପାରିବ।
ହଁ।
ଇଏ ଶକ୍ତିଟା ତମ ନିକଟରେ ଅଛି, ଇଏ କଥା ବି ମୁଁ ଜାଣିଛି।
ଆଚ୍ଛା,
କିନ୍ତୁ ମତେ ସିନା ତମେ ବଧ କରିବ, ହେଲେ ମୁଁ ମରିଗଲେ କ୍ଷତିଟା ମୋର କିଛି ହବନି, କ୍ଷତିଟା ତମର ବେଶୀ ହେଇଯିବ ରେ।
କିନ୍ତୁ ହଁ, ଆଚ୍ଛା ନାରାୟଣ, ତମେ ବୋଧେ ପରାଜୟ ଭୟରେ ବୋଧେ ପାଗଳ ହେଇଗଲ।
ପରାଜୟ।
ତମକୁ ବଧ କରି ସାରିଲା ପରେ ବୈକୁଣ୍ଠପୁରରେ ହେବି ମୁଁ ଅଧିକାରୀ, ମୋର କ୍ଷତି ନ ହୋଇ ବରଂ ଲାଭ ହେବ ନାରାୟଣ।
ଆଚ୍ଛା, ତମେ ଆଉ ତାହେଲେ ପ୍ରକୃତରେ ବୁଝିପାରୁନ, ତମେ ଜାଣିପାରୁନ।
ଆଚ୍ଛା, କୋଉ କଥା?
ମତେ ଯେତେବେଳେ ତମେ ବଧ କରିବ, ମୁଁ ମରିଗଲା ପରେ ମୋ ସ୍ତ୍ରୀ କଣ ହବ?
ତମ ସ୍ତ୍ରୀ ହୋଇଯିବ ବିଧବା,
ମୋ ସ୍ତ୍ରୀ ବିଧବା ହେଲେ କ୍ଷତିଟା ତମର ହବ ନା ମୋର ହବ?
ହେଲେ ମୋର କଣ କ୍ଷତି ହେବ ଏଥିରେ?
ମୂର୍ଖ ଦୈତ୍ୟ ତୁ, ତୋ ମୁଣ୍ଡଟା କାମ କରୁଥିଲେ ବାରମ୍ବାର ଗୋଟାଏ କଥାକୁ ଦୁଇଥର ପଚାରି ନଥାନ୍ତୁ।
ଆଚ୍ଛା, ଆଚ୍ଛା,
ଆରେ ମୂର୍ଖ, ତୁ ଯାହା ସହିତ କଥାବାର୍ତ୍ତା କରୁଛୁ ତୋ ନିଜର ଭଉଣୀକି ମତେ ଅର୍ପଣ କରିଛୁ।
ହଁ ହଁ, ସତେ ତ ଲକ୍ଷ୍ମୀ ହେଉଛି ମୋର ଭଉଣୀ। ହେଲେ ନାରାୟଣ, ତମକୁ ମୁଁ ଭଲରେ ଭଲରେ କହୁଛି, ତମେ ଯୁଦ୍ଧ ଭୂମି ପରିତ୍ୟାଗ କର।
ଆଚ୍ଛା,
ସେ କ୍ଷୀର ସମୁଦ୍ରର ସାପ ଉପରେ ଶୟନ ସାରି ଯାଅ।
ହଁ,
ମୋ ପୁରରେ ମୁଁ ତମ ପାଇଁ ଗୋଟିଏ ସୁନ୍ଦର ଉଆସଟେ ନିର୍ମାଣ କରିଦେବି।
କହିଲା ଏମନ ଖୋଜୁଥାଇ ଯାହା କାଳେ ପାପ ହୁଏ। କହିଲା ଇଏ ମନଟା ଯୋଉଟା ଖୋଜୁଥିଲା ସେଇଟା ମିଳିଗଲା। କହିଲେ ମୁଁ ନିଶ୍ଚୟ ଯିବି ନା, ଯଦି ସେଠି ମୁଁ ସୁଖ ପାଇବି ମୁଁ କାହିଁକି ନ ଯିବି?
ଯିବି ନା।
କହିଲା ଧୀରେ ଧୀରେ ନାରାୟଣ କରିଲେ ଗମନ। ଧୀରେ ଧୀରେ ନାରାୟଣ କରିଲେ ଗମନ। ଆଜ୍ଞା ଚାଲିଛନ୍ତି ଆଜି ମାୟା କରି ଅନ୍ତର୍ଯାମୀ ପୁରୁଷ ଚିର ଚିନ୍ମୟ ଠାକୁରେ। ଆହା, ଇଏ ଦୈତ୍ୟ କାହିଁକି ବା ଗର୍ବ ନ କରିବ? ଚାଲିଛନ୍ତି ଯେତେବେଳେ ଆଜି ପ୍ରାଚୀରୀ ଉପରେ ନୟନଟା ପଡିଯାଇଛି ଆଜ୍ଞା। କହିଲେ କେଡ଼େ ସୁନ୍ଦର ପ୍ରାଚୀରୀଟିଏ ନିର୍ମାଣ ହେଇଛି। ଆଜି ଗୋଟାଏ ପଦ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି ମେହେର ସାହିତ୍ୟରୁ ଆଜ୍ଞା। କଣ କହିଲେ? ସୁବର୍ଣ୍ଣ ପ୍ରସ୍ତର ଧରି ନାର ବାହାରେ ସତେ ଯେମିତି ସେ ଅଶ୍ୱମାନେ ଡେଇଁବାକୁ ଲାଗିଛନ୍ତି, ନର୍ତ୍ତକୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ବାହାରେ।
ଇଏ ସୁନ୍ଦର ଦୃଶ୍ୟ ଦେଖି ଦେଖି ଚାଲିଛନ୍ତି କିଏ ଆଜ୍ଞା? ଇଏ ବର୍ଷି ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମ ବ୍ରହ୍ମ ସଚିଦାନନ୍ଦ ପୁରୁଷ ଚିର ଚିନ୍ମୟ ଠାକୁରେ ଆଜ୍ଞା। ଯେତେବେଳେ ଇଏ କଥାକୁ ଲକ୍ଷ୍ୟ କରିଛନ୍ତି, ପଦାର୍ପଣ କରି ଯାଇଛନ୍ତି ଆଜ୍ଞା ରାଜ୍ୟର ଯେତେବେଳେ ଭିତର ପଟକୁ, ସତରେ ଏ ରାଜା କେତେ ମହାନ, ଏଠି ତ ଗରିବ କେହି ନାହାନ୍ତି ନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରିନାହାନ୍ତି? ଆମେ ସମସ୍ତେ ବସି ଆଜ୍ଞା ପାଲା ଦେଖୁଛୁ, ଆମ ନିକଟରେ ସମସ୍ତଙ୍କ ନିକଟରେ ଟଙ୍କା ପଇସା ଅଛି। ହେଲେ କାହାର କେତେ ଧନ ଜାଣିବା କେମିତି? ସିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ପ୍ରମାଣ କଲେ। କଣ ପ୍ରମାଣ କଲେ? କହିଲେ କିଏ କେତେ ଧନୀ? ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳେ ତହିଁ,
ଯାହାକୁ ମିଳେ ତହିଁ, ଯାହାକୁ ମିଳେ ତହିଁ,
ଯେତେ କୋଟି ସୁବର୍ଣ୍ଣ ଯାହାକୁ
ମିଳେ ତହିଁ, ଯାହାକୁ ମିଳେ ତହିଁ, ଯାହାକୁ ମିଳେ ତହିଁ,
ଯେତେ କୋଟି କଳସ ମନ୍ଦିରେ ବସାଇ,
ମନ୍ଦିରେ ବସାଇ, ଆରେ ମନ୍ଦିରେ ବସାଇ।
ଆଜ୍ଞା ଯାହାର ଯେତେ କୋଟି ସ୍ୱର୍ଣ୍ଣ ମୁଦ୍ରା ଥିଲା, ତା କୋଠା ଉପରେ ସେତୋଟି ସ୍ୱର୍ଣ୍ଣ କଳସ ବସୁଥିଲା।
ବସୁଥିଲା।
ସମୟ ତ ସ୍ୱଳ୍ପ ସମୟ ନା। ଆଜି ଆଜ୍ଞା ପଦାର୍ପଣ କରି ଯାଇଛନ୍ତି, ଦେଖି ପକେଇଛନ୍ତି କିଏ? ଆଜି ଇଏ ଦୈତ୍ୟଙ୍କର ପତ୍ନୀ ଆଜି ଦେଖିଛି କି ଅତିଥି ଆଜ୍ଞା ନାରାୟଣ ପରବ୍ରହ୍ମଙ୍କୁ ଦେଖିଛି। ଅଂଶୁରେ ଓଡ଼ିଆ ଭାଗବତ ଯେବେ ତୁ ଦେଖିବ ଅତୀତ,
ଯେବେ ତୁ ଦେଖିବୁ ଅତୀତ,
ଆଗେ କରିବ ଦଣ୍ଡବତ।
ଆଗେ କରିବ ଦଣ୍ଡବତ।
କହିଲା ସାମର୍ଥ୍ୟ ଥିଲେ କିଛି ଦେବ,
ନହେଲେ ବିନୟ ବାସିବ, ନହେଲେ ବିନୟ ବାସିବ, ନହେଲେ ବିନୟ ବାସିବ।
ଆଜ୍ଞା ଇଏ ସୁନ୍ଦର କଥାଟାକୁ ଆଜି ଲକ୍ଷ୍ୟ କରିଛନ୍ତି ଆଜ୍ଞା ଦୈତ୍ୟର ପତ୍ନୀ। ସମୟ ସ୍ୱଳ୍ପତା ଭିତରେ ଆଜି ଆଜ୍ଞା ପାଛୋଟିବା ପାଇଁ ପଦାର୍ପଣ କରିଛନ୍ତି। ଗୋଟାଏ ପଦ ସାନ୍ତାଳ 10 ମାତ୍ରା ଆଜ୍ଞା କେମିତି ପାଛୋଟିଲେ? ଗୁରୁଦେବ ଆଜ୍ଞା ଜଗନ୍ନାଥ ପଣ୍ଡା ଆଜ୍ଞା ପ୍ରମାଣ କଲେ। ଗୁରୁଦା ଦେଖି ସେ
ଦେଖି ସେ ଆନନ୍ଦିତ ମନ, ଦେଖି ସେ ଉଠିଲ ଗଲେ ଆସନୁ, ଉଠିଲ ଗଲେ ପାଛୋଟି ଦୁର୍ଗାଙ୍କୁ ଦେଖି ସେ ଆନନ୍ଦିତ ମନ, ଦୁର୍ଗାଙ୍କୁ ଦେଖି ସେ।
ଆଜ୍ଞା ପାଛୋଟିଲେ ଧୂପ ଦୀପ ନୈବେଦ୍ୟ ବସନ ଚାମର,
ବସନ ଧାମର, ଆରେ ବସନ ଧାମର,
ନୈବେଦ୍ୟ ବସନ ଚାମର,
ବସନ ଧାମର, ଆରେ ବସନ ଧାମର,
ପୂଜା କଲେ ପ୍ରଭୁଙ୍କ ପାଇର,
ପ୍ରଭୁଙ୍କ ଦୟା, ଆରେ ପ୍ରଭୁଙ୍କ ଦୟା,
ବାରତା ପୁଣି ତମକୁ ପୂଜା କଲେ,
ତହୁ ପୂଜା କଲେ, ଆରେ ତହୁ ପୂଜା କଲେ,
ଆସିବା ବାରତା ପୁଣି ତହୁଁ ପୂଜା କଲେ,
ତହୁ ପୂଜା କଲେ, ଆରେ ତହୁ ପୂଜା କଲେ,
ଗଙ୍ଗା ଜଳ ଆଣି ତାଙ୍କ ପାଦ ଧୁଆଇଲେ,
ପାଦ ଧୁଆଇଲେ, ଆରେ ପାଦ ଧୁଆଇଲେ,
ମୋର ପାଲା ଗାଇ ପୁରୀ ଯାଇଥିଲେ,
ପୁରୀ ଯାଇଥିଲେ, ଆରେ ପୁରୀ ଯାଇଥିଲେ,
ମାଇକୁ ମୋ ଗାଁ ଟୁକା ମାନେ ଟେକି ନେଲେ,
ମାନେ ଟେକି ନେଲେ, ଆରେ।
ତ ଲଜ୍ଜା ଲାଗୁନି?
ଲଜ୍ଜା ସାର୍ କାହିଁକି ଲାଗିବ? ସତ କଥା ପଦେ ମୁଁ କହିଲି।
ତୁ ପାଲାରେ ଏବେ ପୁରୀ ଯାଇଥିଲୁ,
ମାମୁଁ ମୋର ପାଲା, ମାମୁଁ କଥାଟା କଣ ମିଛ କହିଲି?
ତ ମାଇକି କଣ?
ଗାଁ ଟୋକା ମାନେ କାହିଁ ଲଜ୍ଜା କାହିଁ ଲାଗିବ?
ଚୁପ୍, ତ ଲଜ୍ଜା ଲାଗୁନି? ତ ମାମୁଁ ଆରେ ଇଜ୍ଜତ ପକଉ କାହିଁକି?
ମାମୁଁର ଇଜ୍ଜତ କାହିଁ ବଢିବ ଏଥିରେ? ମାମୁଁ ତମର ଇଜ୍ଜତ ବଢିବ ନା ଆଉ।
ହଁ,
ଏଥିରେ ମୋ ମାମୁଁ ଜଣେ ପାଲାରେ ବାୟକ, ତାଙ୍କୁ 10 ଲୋକ ଜାଣିଲେନି, ମୋ ମାଇକି ବି 10 ଲୋକ ଜାଣୁ।
ହଁ ହଁ, ନା ମରୁନୁ ଖାଲି।
ମୁଁ ମରିବି କାହିଁକି ସାର୍?
ଆଉ ଆଜ୍ଞା କୁତା ଭଳିଆ ପୁରୁଷଟା ମରୁଛନ୍ତି ନା, ସେଇଥିପାଇଁ ମାଳିକାରେ କୁହାଯାଇନି, କହିଲା ମଦିରା ପିଆଇ ପତିକି ମାରିବେ,
ଆରେ କଣ କୁହାଗଲା?
ମଦିରା ପିଆଇ ପତିକୁ ମାରିବେ,
ମଦିରା ପିଆଇ ପତିକି ମାରିବେ,
ମଦିରା ପିଆଇ ପତିକୁ ମାରିବେ,
ପର ପୁରୁଷର ମନ ଯା ବଳିବେ।
ପର ପୁରୁଷରେ ମନ ଯେ ବଳିବେ।
ଆଜ୍ଞା ମଦ ପିଇକି ଆଜି ଖାଲି ଆଉ ଖାଲି ମାରୁଛନ୍ତି, ଏଇଥିପାଇଁ ନା ତୋ ଭଳିଆ ଅଯୋଗ୍ୟ ସ୍ୱାମୀ ପାଇଲି।
ଇଏ ଅଯୋଗ୍ୟ ସ୍ୱାମୀ?
ଆଁ?
ଇଏ ଅଯୋଗ୍ୟ ସ୍ୱାମୀ?
ତୁ ଅଯୋଗ୍ୟ ସ୍ୱାମୀ?
ମୁଁ ସାର୍ ଅଯୋଗ୍ୟ ନୁହଁ।
ଅଯୋଗ୍ୟ ନୁହଁ?
ନା, ମୋ ସ୍ତ୍ରୀ ମତେ ସଦା ସର୍ବଦା କହେ, ତମ ଭଳିଆ ଯୋଗ୍ୟ ସ୍ୱାମୀ ମୋ ଭାଗ୍ୟରେ ଥିଲା ବୋଲି ମୁଁ ପାଇଛି।
ଯୋଗ୍ୟ ସ୍ୱାମୀ ନ କହିଲେ ତୋତେ କେମିତି ସେ ଖଟେଇବ?
ସତରେ।
ନିଶ୍ଚୟ।
ଅଂଶୁରେ, ଯେତେବେଳେ ଯିବା ଗୋଟେ ରାତିର ପାଲା ଘଣ୍ଟେ ଦେଢ ଘଣ୍ଟା, କଣ କହିବି, କୋଉଟା କହିବି, କୋଉଟା ଛାଡ଼ିବି ଜାଣିପାରୁନି।
ଆଜ୍ଞା। ଗୁଳି ଦଉ।
ଆଜ୍ଞା, ଯେତେବେଳେ ବିବାହ କଲୁ ତୋ ହାତଟା କୋଉଠି ଥିଲା?
ହଁ, ଯେତେବେଳେ ବିବାହ କଲି ମୋ ହାତଟା ଘଟି ଉପରେ ଥିଲା।
ଘଟିରେ ତୋର ଉପରେ ଥିଲା ନା ତୋ ସ୍ତ୍ରୀର ଉପରେ ଥିଲା?
ନା, ମୋ ହାତ ତଳେ ଥିଲା, ମୋ ସ୍ତ୍ରୀ ହାତ ଉପରେ ଥିଲା।
କାହିଁକି ତୁ ତଳେ ରଖିଲୁ, ଉପରେ ରଖିଲୁନି?
ମୋ ସ୍ତ୍ରୀ ମୋ ହାତକୁ ସମ୍ଭାଳି ପାରିବନି, ସେଇଥିପାଇଁ ସିଏ ହାତ ରଖିଲା। କୋମଳ ହାତ ନା, ଭାଙ୍ଗିଯିବ କାଳେ।
କଥାଟା ସିଆ ନୁହଁ, ତା ଭାରଟାକୁ ତୁ ଶୋଇବୁ ବୋଲି
ଆଉ ହଁ,
ହଁ,
ସିଏ ତୋ ଉପରେ ହାତଟାକୁ ଚାପିଦେଲା।
ମୁଁ ତ ସେଇ କଥା କହୁଛି, ତେଣୁ ମୁଁ କେତେ ଯୋଗ୍ୟ ହେଲି।
ଅଂଶୁ, କାହିଁକି ଚାପିଲା?
ଆଜ୍ଞା। କାହିଁକି?
ସେଇ କଥା ଆଜ୍ଞା, କହିଲା ଚୁଟି କାଟି ଝିଅ ଭୋ ଭୋ କଲେଣି,
ହଁ
ଚୁଟି କାଟି ଝିଅ ଭବ କଲେଣି,
ଚୁଟି କାଟି ଝିଅ ଭୋ ଭୋ କଲେଣି।
ଚୁଟି କାଟି ଝିଅ ଭବ କଲେଣି।
ଆଜ୍ଞା, ଉଚ୍ଚ ଶିକ୍ଷିତା ନାରୀ ମାନେ ହେଲେ କେତେ ବାଟ ଗଲେ, ହିଲ୍ ପିନ୍ଧିଲେ, ଚୁଟି କାଟିଲେ।
ହଁ ହଁ, କେତେ? ହଁ ହଁ
ମାନ ଚୁଟି କାଟିବା ଦ୍ୱାରା କ୍ଷତି ଦ୍ୱିତୀୟ ପଦରେ ଆଜ୍ଞା କହିବି।
ହଁ,
ହିଲ୍ ପିନ୍ଧି ସାରିଲା ପରେ ଆଜିକାଲି ଡିଜେ ଆଗରେ କଣ କଲେ?
ପରେ କଣ?
ଆଗେ ଚାଲେ ବାଳା ଭେନିଟି ପକାଇ,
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 ପଛେ ଚାଲିଥିବୁ ଛୁଆକୁ କାଖେଇ।
ପଛେ ଚାଲିଥିବୁ ଛୁଆ।
ପାଠ ପଢିଲେ କେତିକି ଛାଡ଼ିବୁ
ଏଇଗୁଡ଼ା ଘଟୁଛି ନା ଆଉ।
ଆଜ୍ଞା?
ଆଜ୍ଞା।
ମୋର କହିବାର କଥା, ଆପଣମାନେ ଚିନ୍ତା କରନ୍ତୁ, ଆଜିର ସମାଜରେ କିଏ ଆଜ୍ଞା ବାଦ ପଡ଼ିଛି?
ହଁ ହଁ, ନା
ନାଇଁ ନାଇଁ ନାଇଁ।
ସେତେବେଳେ ଡିଜେ ଥିଲା?
ନା
ଡିଜେ ଆଗରେ ମୋ ମା ମାନେ ନାଚ?
ନାଇଁ ନାଇଁ ନାଇଁ।
ଏବେ ଆପଣମାନେ ଛିଡ଼ା ହେବେ, ମୋ ମା ମାନେ ନାଚିବେ।
ହଁ ହଁ,
ଆଁ, ଆଜିର ସମାଜ ନୁହଁ?
ହଁ ହଁ ହଁ
କଣ କହୁଥିଲି କହିବି, ଆଗକୁ କହିଥିଲି, ମୋ ମା ମାନେ ଚୁଟି କାଟିଲେ।
ହଁ ହଁ, କାଟିଲେ। ହଁ, ଏଇ କଥା ଜାଣିଲା ଚୁଟି।
ଚୁଟିରେ କଣ ଅଛି? ଅଂଶୁରେ, ଦେଖନ୍ତୁ ଆଜ୍ଞା, ସେଇ ମାଳିକା କହିଛି, କହିଲା ବଜାର ବୁଲିବେ କେଶ ଫିଟାଇ,
ଆଜ୍ଞା। ହଁ,
ବଜାରେ ବୁଲିବେ କେଶ ଫିଟାଇ,
ବସନ ପିନ୍ଧିବେ ପେଟ ଦେଖାଇ।
ବସନ ପିନ୍ଧିବେ ପେଟ ଦେଖ।
ଆଜ୍ଞା, ଚୁଟିଟାକୁ କାଟିଦେଲେ, ଚୁଟିଟାକୁ ମୁକୁଳା କଲେ,
ହଁ,
ହଁ
ସିଏ ତ ଅନେକ କଥା ଆଜ୍ଞା। ଚୁଟି ଯିଏ ମୁକୁଳା କରିଛନ୍ତି, ଗୋଟାଏ ଗୋଟାଏ ଯୁଗ ନଷ୍ଟ ହେଇଛି।
ହଁ
କଣ ହେଲା?
ସତ୍ୟ ଯୁଗ ଯଦି ଆଜ୍ଞା ଚୁଟି ମୁକୁଳା କରିଥିଲେ ବେଦବତୀ ଆଜ୍ଞା, ସତ୍ୟ ଯୁଗଟା ଗଲା ନୁହଁ?
ହଁ ହଁ, ଆଜ୍ଞା।
ଅଂଶୁରେ, ଦ୍ୱିତୀୟ କଥା ଆସିଲା କୋଉ ଯୁଗ?
କୋଉ ଯୁଗ?
ଆସିଲା ଆଜ୍ଞା ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ସୀତା ଆଜ୍ଞା ଚୁଟି ମୁକୁଳା କଲେ ଆଜ୍ଞା, ତ୍ରେତୟା ଯୁଗଟା ଗଲା।
ହଁ, ମହାପ୍ରତାପୀ ମଲେ।
ଅଂଶୁରେ, ଆସିଲା ଦ୍ୱାପର ଯୁଗ ଆଜ୍ଞା, ଦ୍ରୌପଦୀ ଚୁଟି ମୁକୁଳା କଲା।
ଆଜ୍ଞା
ହଁ
ଅଂଶୁରେ, ଦ୍ୱାପର ଯୁଗରେ ଗଲା କିଏ?
ଆଜ୍ଞା, ଦୁଶାସନ।
ଅଂଶୁରେ, କଲା କଳି ଯୁଗରେ ଚୁଟି ମୁକୁଳା କଲେ
ଆଜ୍ଞା, କେହି ମରୁନାହାନ୍ତି। 20-25 ଥର ଖଣ୍ଡେ ଆମର ବୋହୁ ନାହିଁ କେଶ ମୁକୁଳା କରି ବୁଲିଲାନି, କାହିଁ ମୁଁ ମରୁନି।
ତୁଟା ଆମ ପଛରେ ସେମିତି ହଉ।
ଆଜ୍ଞା ସାର୍, ମୁଁ ଭାବିଲି ଏକା ସାଙ୍ଗେ ସିନ୍ ଚାଲିଛି ଆଉ।
କେତେବେଳେ ତା ପାଳି ପଡିବ?
ନା ଭାଇ, ବିଶ୍ୱାସ କରନ୍ତୁ,
ତୁ ଆଉ ଟିକେ ପରେ ଆଉ କଣ କହିବୁ ମତେ?
ପାଟିରୁ ବାହାରିଗଲା।
ଏଟା ଆଜ୍ଞା ପ୍ରକୃତରେ ମୋ ନିଜ ଭାଇଟା। ଅଂଶୁରେ, ମୋର କହିବାର କଥା, ଇଏ ଗଲା କଥା ଆଜ୍ଞା।
ଆଜ୍ଞା। ହଁ ହଁ,
ପ୍ରସଙ୍ଗ କୋଉଠି ଥିଲା? ଇଏ
ପ୍ରସଙ୍ଗ ଆଜି ପହଞ୍ଚି ଯାଇଛନ୍ତି କୃଷ୍ଣ ଆତିଥ୍ୟ।
ଆଜ୍ଞା ଅଛନ୍ତି ଆଜ୍ଞା, ଆତିଥି ଦେଇ ଦେଇଛନ୍ତି ଆଜ୍ଞା।
ହଁ ହଁ
ଗଙ୍ଗା ଜଳରେ ଆଜି ପାଦଟାକୁ ଧୋଇ ଦେଇଛନ୍ତି।
ହଁ
ହଁ
ଅଂଶୁରେ, ସାରେ କହିବେ ଗଙ୍ଗା ଜଳରେ ପାଦ ଧୋଇଦେଲା, କାହିଁ ଗାୟକ ଗୋଟାଏ ପଦ ଗାଇଲାନି?
ଆଜ୍ଞା ରେ, ଠିକ। ଆଉ କଥାଟା ଆପଣ ଧରିଛନ୍ତି ନା ଆଉ।
ଅଂଶୁରେ, ଭାଗବତ ତ ଅନେକ ପଦ ଗାଇଲେନି, ଗୋଟେ ଭାଗବତରୁ ଗାଇ ଆଉ ଗୋଟେ ସ୍ୱଳ୍ପ କହିବି।
ହଁ, ଭଲ କଥା। ହଁ
ମନ ନିର୍ମଳ ଦାର ଦେଇ ଉଦ୍ଧବ।
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଆଜ୍ଞା, ଉଦ୍ଧବକୁ ଦିନେ ପଚାରିଥିଲେ କିଏ? ଉଦ୍ଧବକୁ ଆଜ୍ଞା କୃଷ୍ଣ ପଚାରିଲେ, କହିଲେ ତମେ ପ୍ରତ୍ୟେକ ଦିନ କଣ ସତରେ ଗଙ୍ଗା ଜଳ ଆଣିବା ପାଇଁ ଯାଅ?
ଗଙ୍ଗା ପାଣି ଆଣିବ, ଆପଣଙ୍କ ପଦ ସେବା କରେ।
କହିଲେ କାହିଁକି?
କାହିଁକି?
ତମ ଦେହରେ ପୁରା ଗଙ୍ଗା ଅଛି।
କଣ ହେଲା?
ଲୀଳା ଭାଗୀରଥି ଗଙ୍ଗା, ଯମୁନା ନଦୀ,
ନଦୀ
ମଧ୍ୟେ ଗୋତା ନାରୀ, କହିଲା ଇଏ ସୁସ୍ମୁନାଙ୍କ।
ନାରୀ।
ଆଜ୍ଞା
ଇଏ ତ୍ରିବେଣୀ ଘାଟ ଯୋଉଠି।
ମୁକ୍ତି ସେଇଠି, ସିଆଡ଼େ ଆଉ ଯାଆନି।
ନାଇଁ ନାଇଁ।
ସିଏ କଥା ଅଲଗା ଆଜ୍ଞା।
ହଁ
ଆଜି ଉପସ୍ଥିତ ହେଇଯାଇଛନ୍ତି, ବାଛୁଟିଏ ଦେଇଛନ୍ତି ଆଜ୍ଞା।
ହଁ
ପୁରା ଦିନ ପରେ ଦିନ ପୁଣି ବିତି ବିତି ଗଲା।
ହଁ। ବିତି ବିତି ଗଲା ରେ, ବିତି ବିତି ଗଲା।
ପ୍ରଭୁଙ୍କର ଲୀଳା ପୁଣି ତହୁଁ ଲାଗି
ଗଲା ସବୁ ଲାଗିଗଲା ରେ, ସବୁ ଲାଗିଗଲା।
ଆଜ୍ଞା। ତ ବିତି ଦିନ ପରେ ଦିନ ନ ଅତିବାହିତ ହେଇ ଚାଲିଛି।
ହଁ
ପ୍ରଭୁ କହିଲେ, ମୁଁ ଯୋଉଥିପାଇଁ ଆସିଥିଲି ମୋ କାମ କଣ ହବନି?
ହଁ
ଇଏ କଥାକୁ ଚିନ୍ତା କରି ପ୍ରଭୁ ଆଜ୍ଞା ମାୟା ରଚନା କଲେ ଆଜ୍ଞା।
ହଁ ହଁ।
ପ୍ରଭୁଙ୍କ ମାୟାରୁ କିଏ କଣ ବୁଝି ଯାଇପାରିବ ଆଜ୍ଞା?
ନାଇଁ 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 ନାଇଁ।
ଦିନେ ଆଜ୍ଞା ମାୟା ରୂପକୁ ଧାରଣ କରିଛନ୍ତି ଆଜ୍ଞା।
ହଁ ହଁ
ମାୟା ରୂପକୁ ଧାରଣ କରିଛନ୍ତି କିଏ? ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମ ବ୍ରହ୍ମ ସଚିଦାନନ୍ଦ ପୁରୁଷ।
ହଁ
ଆଜି ମାୟା ରୂପକୁ ଧାରଣ କରିକି ଚାଲିଛନ୍ତି ଆଜ୍ଞା।
ହଁ
ଉପସ୍ଥିତ ହେଇଗଲେ। ଆଜି ହାତଟା ବାଡେଇ ବାଡେଇ ଡାକୁଛନ୍ତି। କହିଲେ, କିଏ କୋଉଠି ଅଛ ରେ?
ହଁ ହଁ
ଏ ଟିକେ କବାଟଟା ଉନ୍ମୋଚନ କର, ଉନ୍ମୋଚନ କର।
ହଁ।
ଇଏ ଶବ୍ଦଟା ବାରମ୍ବାର ଆଜି ବାଜୁଛି ଆଜ୍ଞା ଜଣଙ୍କ ପତ୍ନୀଙ୍କ କର୍ଣ୍ଣରେ।
କର୍ଣ୍ଣରେ।
ଚଳଚଞ୍ଚଳ ବିବ୍ରତ ହେଇ ଉଠିଲେ, କହିଲେ, କିଏ ସିଏ? ଇଏ କଣ୍ଠ ସ୍ୱରଟା ମୋ ସ୍ୱାମୀର କଣ୍ଠ ସ୍ୱର ସହିତ ମିଶି ଯାଉଛି।
ଆରେ ଆରେ, ଏ କଣ୍ଠସ୍ୱରଟା କଣ ମୋ ସ୍ୱାମୀଙ୍କର କଣ୍ଠସ୍ୱର ପରି ଲାଗୁଛି?
ହଁ।
ଯାଏ ଦେଖେ, ଇଏ ତ ଆମର ଯୁଦ୍ଧରେ ଥିଲେ, କଣ ଯୁଦ୍ଧରୁ ପଳେଇ ଆସିଲେ କି?
ହଁ
ଯାଏ ଦେଖେ କିଏ ଡାକୁଛନ୍ତି। ମା, ଏ ୱାଟା ଧର ତେମେ ଆଇଛ।
କାନ୍ଦ କାନ୍ଦ ବସିକି କାନ ଧରି ୱାଟା ଧର କଣ?
ଆଜ୍ଞା, କଥାଟା ବୁଝିପାରୁନାହାନ୍ତି ଆପଣ।
ୱାଟା ଧର କଣ?
ସେମିତି ମୋ ଉପରେ ସଦାବେଳେ କାହିଁ ଗର୍ବ ରହୁଛନ୍ତି କହିଲେ?
ହଁ,
ମୁଁ ହଉଛି ହିନ୍ଦୁ ଘରର ନାରୀ।
ହଁ।
ଆଚ୍ଛା,
ହିନ୍ଦୁ ଘରର ନାରୀ କଣ ତା ସ୍ୱାମୀର ନାମ ତା ତୁଣ୍ଡରେ ନେଇପାରିବ?
ନା।
ସେଇଥିପାଇଁ ମୁଁ ସର୍ଟରେ କହିଲି ୱାଟାର ଧର।
ହଁ।
ୱାଟାର ବୋଇଲେ ଜଳ, ଧର ବୋଇଲେ ଧର,
ହଁ।
ବୁଝିଗଲା।
ମାନେ ଜଳନ୍ଧର।
ଧରିଲୁ କଣ
ଜିଭ କାମୁଡି
ଆଜ୍ଞା?
ହଁ ହଁ
ଲକ୍ଷ୍ୟ ଦେବେ ମୋର ଗୁଣେଇ ଖାଇ ବିବେକୀ ମଣ୍ଡଳୀ। ଆଜି ଛିଡା ହେଇଛନ୍ତି ଆଜ୍ଞା, ମାୟା ରୂପରେ ଆସିଛନ୍ତି ପ୍ରଭୁ ଆଜ୍ଞା।
ହଁ
ରେ ବୃନ୍ଦା, ଆରେ ବୃନ୍ଦା, ଅଣ୍ଟା ଉଠେଇ, ଅଣ୍ଟା ଉଠେଇ ଭାଙ୍ଗିଯିବ।
ନା।
ବୃନ୍ଦା ମା, ସ୍ୱାମୀ ଡାକିଲା ଆଜି ସ୍ତ୍ରୀ କି, ସ୍ତ୍ରୀ ଶୁଣିଲା କଣ?
ଉଇ।
ପୁରା ବୋଲୁନୁ। ବୃନ୍ଦା,
ହଁ ଭାଇ, ହଁ ସ୍ୱାମୀ।
ବୃନ୍ଦା, ମୁଁ କାହିଁ ଆସିଛି କହିଲ?
ଓ ଏଇଠି ଗୋଟା ଖରା ବେଳେ ଆସିଛନ୍ତି ବୋଧେ, ଗୋଟେ ଗ୍ଲାସ ସରବତ କରିଦେବି,
ମୁଁ ସରବତ ପିଇବା ପାଇଁ ଆସିଛି?
ତାହେଲେ ଚାହା ଟିକେ ଫୁଟିଦେବି, ତାହେଲେ ଗୋଟେ ପଇଡ଼ କାଟିଦେବି।
ମୁଁ ଚାହା ପିଇବା ପାଇଁ ଆସିଛି? ଆରେ ମୁଁ ପଇଡ଼ ପାଇଁ ଆସିନି।
ଇଲୋ ମା, କାହିଁକି ଯେ?
ମୁଁ କାହିଁକି ଆସିଛି ଜାଣିଛ? ତମେ ମତେ ଟିକେ ପ୍ରୀତି ଦଉନ।
ପେପସି କିରେ, ଖରା ବେଳଟାରେ ସବୁ ଦୋକାନ ବାଡି ବନ୍ଦ ହେଲାଣି।
ହଁ।
ଆରେ ମୁଁ ତମକୁ ପ୍ରୀତି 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 କହୁଛି, ପ୍ରୀତି ମତେ ଟିକେ ଦିଅ।
କଣ କିରେ ପ୍ରୀତି? ହେ ସ୍ୱାମୀ, ଆପଣ ଆସିଲା ବେଳେ କଣ କେଉଁଝର କୋଉ ଢାବା ହେଇଛି?
ସତ କହୁଛି, ତମେ ଯଦି ମତେ ପ୍ରୀତି ନ ଦବ ମୋ ମନଟା ଭାଙ୍ଗିଯିବ।
ହଁ ହେ ସ୍ୱାମୀ,
ହଁ
କଣ
ମୋ ମା କହୁଥିଲା ସ୍ୱାମୀ ସ୍ତ୍ରୀଙ୍କର ଯଦି ଖରା ବେଳଟାରେ ଯଦି ସଙ୍ଗମ ହୁଏ ତାହେଲେ ସ୍ୱାମୀର ଆୟୁଷ ହାନି ହୁଏ।
ହଁ।
ତେଣୁ ମୁଁ ଏ ପ୍ରୀତି ଦେଇପାରିବିନି, ତମେ ଆଉ କିଛି ମାଗ, ନେମଚୁ ସେକା ମାଗିଲେ ଦେବି।
ଗୋଟାଏ ପଦ ଆଜ୍ଞା, ସତ କଥା ଆଜ୍ଞା,
ହଁ
ହଁ।
ଗୋଟାଏ ପଦ ଗାଉଛି ଆଜ୍ଞା, ଆଉ ତ ସମୟ ସ୍ୱଳ୍ପ ନା।
ହଁ।
ହଁ।
ହେଲା ବନେ